Friends, welcome to Study Spandan. Friends, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଯାଇଛି। ହଁ ବନ୍ଧୁଗଣ, 50,000 ଟଙ୍କା ଜିତିବାର ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କେବଳ 50,000 କାହିଁକି, 5,000, 10,000 ଏବଂ ଆପଣମାନେ ମଧ୍ୟ 25,000 ଟଙ୍କା ପାଇପାରନ୍ତି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ଚଳିତ ବର୍ଷ ଆମ ସ୍ୱାଧୀନ ଭାରତକୁ 75 ବର୍ଷ ପୁରୁଛି ଏବଂ ତା ଉପଲକ୍ଷେ ସରକାର କ'ଣ କରିଛନ୍ତି? ଆଜାଦି କା ଅମୃତ ମହୋତ୍ସବ ଘୋଷଣା କରିଛନ୍ତି ଏବଂ ଆଉ ଗୋଟେ କଥା ଘୋଷଣା କରିଛନ୍ତି, ଯେଉଁଥିରେ ଆପଣଙ୍କର ଲେଟର ରାଇଟିଂ କମ୍ପିଟିସନ୍ ହେବ ଏବଂ ଯାହାର ଥିମ୍ ରହିଛି ଏସେ ରାଇଟିଂ ହେବ, ତାର ଯାହାର ଥିମ୍ ରହିଛି ଭିଜନ୍ ଫର୍ ଇଣ୍ଡିଆ 2047। ଭିଡ଼ିଓଟିକୁ ତ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଟିକେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଟିକେ ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଭିଉଅର ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ସମୟ ଲାଗିବ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଚିଠିଟି ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି ଏବଂ ଯେଉଁଥିରେ ଆପଣଙ୍କର ନୋଟିଫିକେସନ୍ ରହିଛି ଯେ ନ୍ୟାସନାଲ୍ ଲେବୁଲ୍ ଢାଇ ଅକ୍ଷର letter writing campaign for the year 2022-23 on the theme Vision for India 2047। ଦେଖନ୍ତୁ ବନ୍ଧୁଗଣ, ଶେଷ ଯାଏଁ ନିଶ୍ଚିତ ଦେଖିବେ, କେମିତି ଆପ୍ଲାଏ କରିବେ, କେମିତି ଆପଣ ପଠାଇବେ ଏବଂ ଆପଣଙ୍କର କେମିତି ପ୍ରାଇଜ୍ ଦିଆଯିବ, କେବେ ପ୍ରାଇଜ୍ ମିଳିବ, ପଇସା କେମିତି ଆସିବ ଆପଣଙ୍କ ଆକାଉଣ୍ଟକୁ, ଏସବୁ କଥା ଆମେ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ହେଲା। ଦେଖନ୍ତୁ କ'ଣ ଅଛି। ଆପଣଙ୍କର ଗୋଟେ ନ୍ୟାସନାଲ୍ ଲେବୁଲର ଗୋଟେ କମ୍ପିଟିସନ୍ ହେଉଛି, ଗୋଟେ ନ୍ୟାସନାଲ୍ ଲେବୁଲରେ ହେଉଛି, ଜାତୀୟ ସ୍ତରର ଗୋଟେ ଢାଇ ଅକ୍ଷର ଲେଟର ରାଇଟିଂ କ୍ୟାମ୍ପେନ୍ ହେଉଛି। ଢାଇ ଅକ୍ଷର ବୁଝିପାରୁଛନ୍ତି, ତା ନାଁ ଅଛି ଢାଇ ଅକ୍ଷର ଏବଂ ଯେଉଁଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ Vision for India 2047, 2047ର ଭାରତ ବିଷୟରେ ଆପଣଙ୍କୁ ଆଜିଠୁ ଲେଖିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, 2047 କି କ'ଣ ହେଉଛି କି, ଆମେ ସମସ୍ତେ କେବେ ସ୍ୱାଧୀନ ହେଲେ? 1947 ମସିହା ଅଗଷ୍ଟ 15ରେ। ଏବଂ 2047 କି 100 ବର୍ଷ ପୁରୁଛି ଏବଂ ଏଇ 100 ବର୍ଷ ବେଳକୁ ଆମ ଭାରତ, ଦେଖନ୍ତୁ ଏବେ ଭାରତ କେତେ ଚେଞ୍ଜ ହେଲାଣି। ପୂର୍ବରୁ ଯେଉଁ ଭାରତ ଥିଲା, ଏବେ ସେଇ ଭାରତ ହେଇକି ରହିନି, ଚେଞ୍ଜ ହେଲାଣି। 75 ବର୍ଷ, ବର୍ତ୍ତମାନ ଆମେ 75 ବର୍ଷ ସକ୍ସେସଫୁଲି କଭର କଲେଣି, ଆମେ ସକ୍ସେସଫୁଲି 75 ବର୍ଷ ଆମେ କାଟିଲେଣି। ଏବଂ ତାପରେ ଆମର 100 ବର୍ଷର ଭାରତ କିଭଳି ହେବା ଦରକାର, ଭିଜନ କ'ଣ ରହିଛି ଭାରତ ପାଇଁ, ଦୃଷ୍ଟି କ'ଣ ରହିବ, ଭିଜନ କ'ଣ ରହିବ, ସେଇ ବିଷୟରେ ଆପଣମାନେ ଲେଖିବେ ଏବେଠୁ। ଯେମିତି ଆମେ ଡେଭଲପମେଣ୍ଟ କଥା କହିବା, ଡିଫେନ୍ସ କଥା କହିବା, କେଉଁଥିରେ ଆପଣଙ୍କର ହେବ, ବୁଝିପାରୁଛନ୍ତି ନା? ଦେଖନ୍ତୁ, ମୁଁ ଗାଇଡ଼ କରିବି ଆପଣଙ୍କୁ କେମିତି ଆପଣ ଲେଖିବେ, ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଆଗେ ଚିଠିଟି ଦେଖିବା କ'ଣ ଆସିଛି ଖବରଟି ଏବଂ ଆପଣଙ୍କୁ କେମିତି ପ୍ରାଇଜ୍ ମିଳିବ। ଦେଖନ୍ତୁ, this year, ଏହି ବର୍ଷ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଏଟା କିଏ ଆୟୋଜନ କରୁଛି? ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ, ଓକେ। ଏବଂ ଦେଖନ୍ତୁ କ'ଣ ଅଛି, is organizing the Dhai Akshar letter writing campaign which aims to promote students to pen down their ideas on Vision for India 2047. ଦେଖନ୍ତୁ, ଏଇଥିରେ କ'ଣ କରାଯାଇଛି ନା ପୋଷ୍ଟାଲ ଡିପାର୍ଟମେଣ୍ଟ, ଆପଣ ଭାରତ ସରକାରର ପୋଷ୍ଟାଲ ଡିପାର୍ଟମେଣ୍ଟ ଢାଇ ଅକ୍ଷର ଲେଟର ରାଇଟିଂ ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଥିରେ କ'ଣ କରାଯାଉଛି ନା ପିଲାମାନଙ୍କୁ ପ୍ରମୋଟ୍ କରାଯାଉଛି ଯେ ସେମାନେ କ'ଣ କରନ୍ତୁ ନା Vision for India 2047 ପାଇଁ କିଛି ଲେଖନ୍ତୁ, 2047ର ଭାରତ ବା ଭାରତ ପାଇଁ କ'ଣ ରହିବ ଦୃଷ୍ଟି, ସେ ବିଷୟରେ ଲେଖନ୍ତୁ, ହେଲା। ତାପରେ କ'ଣ ଅଛି ଦେଖନ୍ତୁ, କେବେ ଆରମ୍ଭ ହେବ? ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି। ଏବଂ ଆପଣମାନେ ଯଦି କିଛି କିଛି ଆଇଡ଼ିଆ ନିଅନ୍ତୁ ଏବଂ ଆଇଡ଼ିଆ ନେଇକି ଆପଣମାନେ କେଉଁଟା ଭଲ ହେବ ଭାରତ ପାଇଁ ସେଟା ଲେଖନ୍ତୁ। ଆମର 1 ଜୁଲାଇ 1ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ଅଛି। ଲାଷ୍ଟ ଡେଟ୍ ଅଛି 31 ଅକ୍ଟୋବର, ଅକ୍ଟୋବର 31। ଏଟା ହେଲା ଅଗଷ୍ଟ, ତାପରେ ଆସିବ ସେପ୍ଟେମ୍ବର, ତାପରେ ଆସିବ ଅକ୍ଟୋବର। ଆହୁରି 3 ମାସ ରହିଲାଣି, 3 ମାସ। କିନ୍ତୁ ଚେଷ୍ଟା କରନ୍ତୁ ସେପ୍ଟେମ୍ବର ଭିତରେ, ଅଗଷ୍ଟ ଭିତରେ ଦେଇଦିଅନ୍ତୁ, ଏଇ ମାସରେ ଦେଇଦିଅନ୍ତୁ, ଯାହାଫଳରେ ତାଙ୍କ ପାଖରେ ପହଞ୍ଚିଯିବ। କାରଣ ଆପଣ ସ୍ପିଡ଼ ପୋଷ୍ଟ କରିବେ, ସ୍ପିଡ଼ ପୋଷ୍ଟର ଅବଶ୍ୟ ଶୀଘ୍ର ଯାଏ, ବୁଝିପାରୁଛନ୍ତି ନା? ତେଣୁ ଆପଣ ଦେଇଦିଅନ୍ତୁ ଖୁବ୍ ଶୀଘ୍ର ଲେଖିକି ଏବଂ ଯଦି ତା ବିଷୟରେ ଆପଣମାନେ କେବେ କେବେ ଭାଗ ନେଇଥିବେ, ତାହେଲେ ଲେଖିପାରିବେ, କିଛି ଅସୁବିଧା ହେବନି, ବୁଝିପାରୁଛନ୍ତି ନା? ଆପଣଙ୍କର 31 ଅକ୍ଟୋବର କିନ୍ତୁ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଦେଖନ୍ତୁ, letter posted after 31st October, October 31 ପରେ ଆଉ କାହାକୁ ଆକ୍ସେପ୍ଟ କରାଯିବନି। ଯେଉଁ ଚିଠି ମଧ୍ୟ ଯାଇକି ଅକ୍ଟୋବର 31 ପରେ ପହଞ୍ଚିବ, ତାକୁ ଆକ୍ସେପ୍ଟ କରାଯିବନି। ତେଣୁ ଚେଷ୍ଟା କରନ୍ତୁ ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନେ ଚିଠିଟି ଦେଇଦେଇଥିବେ ଏବଂ ଆମେ ସର୍କଲକୁ ଯିବ, ବେଶୀ ଦିନ ଲାଗିବନି ମ, ଗୋଟେ 2-3 ଦିନ ଭିତରେ ପହଞ୍ଚିବ ଚିଠି, ହେଲା। ତେଣୁ ଆପଣ ଚେଷ୍ଟା କରନ୍ତୁ କିନ୍ତୁ ଦେବା ପାଇଁ ଶୀଘ୍ର। ଦେଖନ୍ତୁ କ'ଣ ରହିଛି ନା, the details Dhai Akshar letter campaign 2022-23 are as under. ଦେଖନ୍ତୁ କେମିତି ହେବ ଆପଣଙ୍କର, ତଳେ ଦିଆଯାଇଛି ସବୁ କଥା। ଦେଖନ୍ତୁ, ଆମେ ଆଲୋଚନା କରିବା। The national level letter writing competition Dhai Akshar will be conducted from July 1st to October 31st. ଦେଖନ୍ତୁ, ମାନେ ଏଇ ଯେଉଁଟା କୁହାହେଇଛି କମ୍ପିଟିସନ୍, ଯେଉଁଟା କମ୍ପିଟିସନ୍ଟା ହେବ, ଆରମ୍ଭ ହେଇଗଲାଣି ଆପଣଙ୍କର, ତାର ଶେଷ ତାରିଖ ଅଛି ଆପଣଙ୍କର ଅକ୍ଟୋବର 31। ବୁଝିପାରୁଛନ୍ତି ନା? ତାମାନେ ଆପଣ ଲେଖିକି ଦେବେ ଆଉ କ'ଣ, ଘରେ ବସିକି। ଆଉ ଦେଖନ୍ତୁ, ଟପିକ୍ କ'ଣ ରହିଛି, ବିଷୟ କ'ଣ ରହିଛି, ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ ଟପିକ୍ ହେଉଛି ଆପଣଙ୍କର ଯେଉଁ ଲେଟର ରାଇଟିଂ କ୍ୟାମ୍ପେନ୍ କରାଯାଇଥିଲା, ତା ଟପିକ୍ ହେଉଛି Vision for India 2047, 2047ର ଭାରତ ପାଇଁ ଦୃଷ୍ଟି ବା 2047ର ଭାରତ, ସେଇ ବିଷୟରେ ଆପଣ ଲେଖିକି ଦେବେ। କେମିତି ହେଇଥିବା ଦରକାର ଆମ ଭାରତଟା 2047 ବେଳକୁ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, the letter to be written in English, ଇଂଲିଶରେ ଲେଖିପାରିବେ ଆପଣ ଲେଟରଟା, ନହେଲେ ଆପଣ ହିନ୍ଦୀରେ ଲେଖିପାରିବେ, ନହେଲେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା ଅଛି। ଆପଣ ଆମର ଓଡ଼ିଆ, ଆମେ ଓଡ଼ିଆ ଭାଷାରେ ମଧ୍ୟ ଲେଖିକି ଦେଇପାରିବା। ନହେଲେ ଯଦି ଇଂଲିଶ ଜାଣିଛନ୍ତି ପିଲା, ଇଂଲିଶ ଦେବେ। ଯାହାର ହିନ୍ଦୀ ଭଲ ହୁଏ, ସେ ବି ହିନ୍ଦୀରେ ଲେଖିକି ଦେଇପାରିବ। କାହାକୁ ଦେବେ ଚିଠିଟି ନା ତୁ ହଁ, address to Chief Postmaster General, Odisha Circle, Bhubaneswar 751001। ଏଇଠି ଆପଣ ଦେବେ। ତାହେଲେ ମନେ ରଖିଥାନ୍ତୁ, କାହାକୁ ଆପଣ ଦେବେ ନା ଆଡ୍ରେସ୍ କାହାକୁ କରାଯିବ? Chief Postmaster General, Odisha Circle, Bhubaneswar. ଆପଣଙ୍କର ଏଇଟାକୁ ଆପଣମାନେ ପଠାଇବେ। ଆମେ ଓଡ଼ିଶା ଛୁଆ, ଆମେ ଏଇଠିକି ଆଡ୍ରେସ୍ କରିକି ପଠାଇବା। ଦେଖନ୍ତୁ କେମିତି ହେବ। ଆପଣଙ୍କର ଦୁଇଟା କାଟାଗୋରୀ ଅଛି, ଦୁଇଟା କ୍ୟାଟାଗୋରୀ ଅଛି। କ'ଣ କ'ଣ ଦୁଇଟା କାଟାଗୋରୀ ଅଛି ନା categories for national level ଢାଇ ଅକ୍ଷର ଲେଟର ରାଇଟିଂ କ୍ୟାମ୍ପେନ୍। ଦେଖନ୍ତୁ, ନ୍ୟାସନାଲ୍ ଲେବୁଲ୍, ଜାତୀୟ ସ୍ତର ଯେଉଁଟା ଏଇଟା ହେଉଛି, ତାର ଦୁଇଟା କ୍ୟାଟାଗୋରୀ ଅଛି। ଗୋଟେ ହେଉଛି ଅପ୍ ଟୁ 18 ଇୟର୍ସ, 18 ବର୍ଷ ପର୍ଯ୍ୟନ୍ତ ପିଲା, ଆମେ ସବୁ 18 ବର୍ଷ ଭିତରେ ଆସୁଛେ। ଆଉ ଗୋଟେ ହେଉଛନ୍ତି ଏବଭ୍ 18 ଇୟର୍ସ ଏବଂ ଆଉ କିଛି କଲେଜ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ 18 ବର୍ଷ ତାଙ୍କୁ ଅଧିକ ହେଲାଣି। ତେଣୁ ଯେଉଁମାନେ 18 ବର୍ଷରୁ ତଦୁର୍ଦ୍ଧ ଏବଂ ଯେଉଁମାନେ 18 ବର୍ଷରୁ କମ୍, ସେମାନଙ୍କ ଦୁଇ ଜଣଙ୍କ ପାଇଁ ଏଇ କମ୍ପିଟିସନ୍ଟି ହେଇଛି। ଏବଂ ଯେଉଁଥିରେ ଆପଣଙ୍କ ଦେଖନ୍ତୁ ଦୁଇ ପ୍ରକାରର ଅପସନ୍ ଅଛି। ଆପଣ ଇନଲ୍ୟାଣ୍ଡ ଲେଟର କାର୍ଡ଼ରେ ଦେଇପାରିବେ, ନହେଲେ ଏନଭେଲପ୍ରେ ଦେଇପାରିବେ। ବୁଝିପାରୁଛ? ଏନଭେଲପ୍ରେ ଆପଣ ମାନେ ଦେଇପାରିବେ। ଇନଲ୍ୟାଣ୍ଡ ଲେଟର କହିଲେ କ'ଣ ନା ଯେଉଁଟା ଆପଣଙ୍କର ପୋଷ୍ଟାଲରୁ ଗୋଟେ ଆପଣଙ୍କୁ ମିଳେ, ପୋଷ୍ଟ ଅଫିସରୁ ଆପଣମାନେ ଏଇଟା ଆଣିବେ, ଆଣିକି ସେଇଥିରେ ଆପଣ ଲେଖିବେ, ସେଇଥିରେ ଲେଖିବେ ଏବଂ ସେଇଥିରେ ମଧ୍ୟ ଘର ଥିବ, ସେଇଠି ଆପଣ ଫିଲ୍ଅପ୍ କରିବେ। ପୋଷ୍ଟ ଅଫିସ କିଛି ଦରକାର ନାହିଁ। ପୋଷ୍ଟ ଅଫିସ ଆପଣ ଯିବେ, ତାକୁ କହିବେ ଖାଲି ଇନଲ୍ୟାଣ୍ଡ ଲେଟରଟେ ଦିଅନ୍ତୁ, ସେ ଆପଣ ପଇସା ଦେବେ, ସେ ଦେଇଦେବେ। ହେଲା, ଆପଣ ସେଇଥିରେ ଲେଖିଦେବେ, ନହେଲେ ଆପଣ ଗୋଟେ A4 size କାଗଜରେ ଲେଖିକି ତାଙ୍କୁ ଦେବେ। ଆଚ୍ଛା, ଯେଉଁଟାକୁ ଆମେ କହୁଛେ ଏନଭଲପ୍, ଗୋଟେ ଏନଭଲପ୍ରେ ପୂରେଇକି, ଗୋଟେ ଖାମରେ ପୂରେଇକି ଆପଣମାନେ ଦେଇପାରିବେ A4 size ପେପରରେ ଲେଖିକି। ତାହେଲେ ଆପଣ ଏମିତି ଦେଇପାରିବେ, ନହେଲେ ଇନଲ୍ୟାଣ୍ଡ ଲେଟର ଯାଇକି ପୋଷ୍ଟ ଅଫିସ କିଣିକି ଆଣିକି ଆପଣ ଦେଇପାରିବେ। ହେଲା, 18 ବର୍ଷରୁ ଅଧିକ ପିଲାମାନେ ମଧ୍ୟ ସେଇଭଳି ଭାବରେ ତାଙ୍କର ଦୁଇଟା କାଟାଗୋରୀ ଅଛି, ସେଇଭଳି ଭାବରେ ତାଙ୍କର ଏନଭଲପ୍ରେ ଦେଇପାରନ୍ତି, ନହେଲେ ଆପଣଙ୍କର ଇନଲ୍ୟାଣ୍ଡ ଲେଟର କାର୍ଡ଼ରେ ମଧ୍ୟ ଦେଇପାରିବେ। ଦୁଇଟାଙ୍କ ସମାନ, ବୁଝିପାରୁଛନ୍ତି ନା? କେବଳ ବୟସ ଅଲଗା ଅଲଗା, ଏମାନେ ଜୁନିୟର, ଏମାନେ ସିନିୟର ହେବେ, ଆଉ କ'ଣ। ଆଚ୍ଛା, ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଦେଖନ୍ତୁ, ୱାର୍ଡ ଲିମିଟ୍, ଆପଣଙ୍କୁ କେତେଟା ଶବ୍ଦରେ ଲେଖିବାକୁ ପଡ଼ିବ ଇନଲ୍ୟାଣ୍ଡ ଲେଟର। ଦେଖନ୍ତୁ, ଦୁଇଟା କଥା ହେଲା, ମୁଁ ଆପଣଙ୍କୁ ଦୁଇଟା କଥା କହିଲି, ଆପଣ ଦୁଇଟାରେ ଦେଇପାରିବେ। ଗୋଟେ ଇନଲ୍ୟାଣ୍ଡ ଲେଟରରେ ଦେଇପାରିବେ, ନହେଲେ ଗୋଟେ A4 ସାଇଜ୍ରେ ଦେଇପାରିବେ। A4 size କଲେ ଜେରକ୍ସ ପେପର ହେଲା, ଯେଉଁ ଜେରକ୍ସ ଯେଉଁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ, ସେଇ ଜେରକ୍ସ ପେପର। ଦ ଲେଟର ଦେଖନ୍ତୁ, ଯେଉଁଟା ଆପଣ ଜେରକ୍ସ ପେପର ଦେବେ, ଯାହାକୁ ଆମେ କହୁଛେ A4 size paper, ସେଥିରେ ଆପଣ ଯେଉଁ ୱାର୍ଡ଼ ଲେଖିବେ, ସେ କହୁଛି not more than 1000 words, 1000ଟା ଶବ୍ଦରୁ ଅଧିକ ହେବ ନାହିଁ। ଆପଣ ଯେଉଁ A4 paper ଯେଉଁଥିରେ ଜେରକ୍ସ କରୁଛନ୍ତି, ଜେରକ୍ସ ପେପର ଯେଉଁଟାକୁ ଆମେ କହୁଛେ, ସେଥିରେ ଯେଉଁ ୱାର୍ଡ଼ ଲେଖିବେ, 1000ଟା ୱାର୍ଡ଼ ଭିତରେ ଲେଖିବେ। ହେଲା। ଆଚ୍ଛା, ଯେଉଁମାନେ ଏନଭଲପ୍ରେ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଖାମରେ ପୂରେଇକି ଦେବାକୁ ଚାହୁଁଛନ୍ତି, ସେମାନେ A4 ସାଇଜ୍ରେ 1000ଟା ୱାର୍ଡ଼ ଭିତରେ ଲେଖିବେ। ଏବଂ ଯେଉଁମାନେ ଇନଲ୍ୟାଣ୍ଡ ଲେଟରରେ ଦେବେ, ଇନଲ୍ୟାଣ୍ଡ ଲେଟର ତ ପୋଷ୍ଟ ଅଫିସରୁ ମିଳିବ, ତାର ତ ସାଇଜ୍ ଫିକ୍ସ ଅଛି ନା, ସେଟା ଗୋଟେ ଏମିତି ଖୋଲାଯିବ, ତେଣୁ ତାର ଉପରଟା ମଧ୍ୟ ଅଛି, ତାର ଆଡ୍ରେସ୍ ଫାଡ୍ରେସ୍ ଲେଖାଯିବ, ତା ଭିତରେ ଯେତିକି ହେଲା। ତେଣୁ ସେଥିରେ କୁହାଯାଇଛି 500 ୱାର୍ଡ଼। କେତେଟା? 500 ୱାର୍ଡ଼ସ୍। 500 ୱାର୍ଡ଼ରୁ ଯେମିତି ସେଥିରେ ଅଧିକ ହେବ ନାହିଁ। ତାପରେ ଆଉ ଗୋଟେ କଥା, ଆପଣ କହିବେ ମୁଁ କମ୍ପ୍ୟୁଟରରେ ଟାଇପ୍ କରିକି ଦେଇଦେବି, ନହେଲେ ଏଇଠୁ କେଉଁଠୁ ଗୋଟେ ନେଟ୍ରୁ କାଢ଼ିକି ଦେଇଦେବି। ନା, only hand written letters will be accepted. ଆପଣଙ୍କ ହାତ ଲେଖା, ଯିଏ ସୁନ୍ଦର ସୁନ୍ଦର ଅକ୍ଷର ଯାହାର ହେଉଥିବ, ବଢ଼ିଆ ହାତ ଲେଖା ଅକ୍ଷର ରେ ଆପଣଙ୍କୁ ନିଆଯିବ। ହେଲା, ତେଣୁ only hand written letters will be accepted. ହାତ ଲେଖା ହସ୍ତାକ୍ଷର, ହାତରେ ଲେଖା ହେଇଥିବା ଚିଠିଟି ନିଆଯିବ। ଏବଂ ବନ୍ଧୁଗଣ ଦେଖନ୍ତୁ, ଅକ୍ଷର ଯଦି ଚାହୁଁଛନ୍ତି କେମିତି ସୁନ୍ଦର ହେବ, ତାହେଲେ ଆପଣମାନେ ଯଦି କୁହନ୍ତି, ମୁଁ ଆପଣମାନଙ୍କୁ ତାର ଗାଇଡ଼ କରିଦେବି ବା ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି, ଅକ୍ଷର ଆପଣଙ୍କର କେମିତି ପୁରା ସୁନ୍ଦର ହେବ। ବୁଝିପାରୁଛନ୍ତି ନା? ଆଚ୍ଛା, ଦେଖନ୍ତୁ, ଏବଂ ତା ସହିତ ଆପଣ କ'ଣ କରିବେ? ପ୍ରୁଫ୍ ଅଫ୍ ଏଜ୍, ଆପଣଙ୍କ ବୟସର ଗୋଟେ ପ୍ରମାଣ ଦେବାକୁ ପଡ଼ିବ। ଆପଣ 18 ବର୍ଷରୁ ସାନ କି 18 ବର୍ଷରୁ ବଡ଼, ସେ କେମିତି ଜାଣିବେ? ତାହେଲେ ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରୁଫ୍ ଅଫ୍ ଏଜ୍ ଦେବାକୁ ପଡ଼ିବ। କେମିତି ନା ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ପ୍ରୁଫ୍ ଅଫ୍, ଆପଣ ଆଧାର କାର୍ଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ଆପଣ ଦେଇପାରିବେ ଆପଣଙ୍କର 10th certificate ଦେଇପାରିବେ, ଦଶମ ପିଲା ହେଲା। ଏଇଭଳି ଭାବରେ ଆପଣ ସାର୍ଟିଫିକେଟ୍, କିନ୍ତୁ ଯାହାହେଲେ ଆପଣଙ୍କୁ ଗୋଟେ ପ୍ରୁଫ୍ ଅଫ୍ ମାନେ ଏଜ୍ ଦେଇପାରିବ, ହେଲା, ଦେବାକୁ ପଡ଼ିବ। ତେଣୁ ଏଥିରେ ମଧ୍ୟ ଲେଖନ୍ତୁ, ଲେଖା ହେବ ଅନ୍ the letter, ସେଥିରେ ଚିଠିରେ ଲେଖା ହେବ ଯେ "I certify that I am below 18 years" ନହେଲେ "I am above the age of 18 years as 1/1/2001"। ଦେଖନ୍ତୁ, ହଁ, ଜାନୁଆରୀ 1 ସୁଦ୍ଧା, ଜାନୁଆରୀ 1 ସୁଦ୍ଧା, 2022 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହେଇଛି, ଆପଣ ସେଇଟା ଲେଖିକି ଦେବେ, ହେଲା। ଏବଂ ତାପରେ ଆପଣ ଆଇଡ଼ିଟା ମଧ୍ୟ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ସେଥିରେ ଷ୍ଟାମ୍ପ ଲଗେଇବେ। ଯେଉଁଟା ଆପଣ ଦେବେ, ଏନଭଲପ୍ ହେଉ କି ଆପଣଙ୍କର ଇନଲ୍ୟାଣ୍ଡ ଲେଟର୍ ହେଉ, ସେଥିରେ ଷ୍ଟାମ୍ପକୁ ଆପଣ ଦେବାକୁ ପଡ଼ିବ, ଷ୍ଟାମ୍ପଟା ଲଗେଇବେ। ତାପରେ ଦେଖନ୍ତୁ, the letters in case of rural areas may be posted in local branch post office. ତେଣୁ ଆପଣଙ୍କର ଯେଉଁ ଗ୍ରାମାଞ୍ଚଳ ଯଦି ରହୁଛି, ସେ ଲୋକାଲ ମାନେ ପାଖ ପାଖ ଲୋକାଲ ବ୍ରାଞ୍ଚ ପୋଷ୍ଟ ଅଫିସରେ ଆପଣମାନେ କ'ଣ କରିପାରିବେ, ଯେଉଁ ଦେଇପାରିବେ, ବୁଝିପାରୁଛନ୍ତି ନା? ପୋଷ୍ଟ କରିପାରିବେ, ସେଇଠି ଯାଇକି କରିବେ, ହେଲା। ପୁରା ଗାଁ ଯଦି ପୁରା ମଫସଲ ଗାଁ ରହୁଛି, ସେଠି ନ କରିକି ଆପଣମାନେ ପାଖ ଯେଉଁ ସହରରେ ଯେଉଁ ଲୋକାଲ ବ୍ରାଞ୍ଚ ଅଛି, ସେଠି ଯାଇକି କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରାଇଜ୍ କେମିତି ଅଛି। ସର୍ଟ ଲିଷ୍ଟିଂ ହେବ, ଆପଣଙ୍କର ସର୍ଟ ଲିଷ୍ଟିଂ ହେବ। କେମିତି ସର୍ଟ ଲିଷ୍ଟିଂ ହେବ, ଆପଣଙ୍କୁ କେମିତି ପ୍ରାଇଜ୍ ହେବ? ଦେଖନ୍ତୁ ବନ୍ଧୁଗଣ, ଯଦି ଏଇଭଳି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କେତେ ସମୟ ଲାଗିବ? ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ହେଲା। ଦେଖନ୍ତୁ, ଦ ବେଷ୍ଟ ଥ୍ରୀ ଏଣ୍ଟ୍ରିଜ୍ ଆପଣ ଲେଖିକି ଓଡ଼ିଶା ସର୍କଲକୁ ପଠେଇଲେ, ଯେଉଁ ତିନିଟା, three entries in each category will be shortlisted. ତାମାନେ ଆପଣଙ୍କର ଯଦି 18 ବର୍ଷରୁ କମ୍ ପିଲା, ତାଙ୍କୁ ତିନିଟା ପ୍ରାଇଜ୍ ଦିଆଯିବ। ଯେଉଁମାନେ 18 ବର୍ଷରୁ ଅଧିକ ପିଲା, ତାଙ୍କୁ ବି ତିନିଟା ପ୍ରାଇଜ୍ ଦିଆଯିବ। ସର୍ଟ ଲିଷ୍ଟ କରାହେବ, ଯେଉଁମାନଙ୍କର ଭଲ ହୋଇଥିବ ତିନିଟାକୁ ରଖାଯିବ। ଏବଂ ଦେଖନ୍ତୁ, ପ୍ରାଇଜ୍ will be, ଆଚ୍ଛା, କେବେ ଦିଆଯିବ? Will be shortlisted by 25th December. December 25 ତାରିଖ ସୁଦ୍ଧା ଆପଣଙ୍କର ସର୍ଟ ଲିଷ୍ଟ କରାଯିବ। ବହୁତ ଆଡ଼ୁ ଆସିବ ନା, ଆପଣମାନେ ସବୁ ପଠାଇବେ, ତେଣୁ ତାକୁ ସର୍ଟ ଲିଷ୍ଟ କରାଯିବ। ଏବଂ prize will be awarded to these three entries at circle level. ଆପଣଙ୍କ ସର୍କଲ, ଆମ ଓଡ଼ିଶା ସର୍କଲ, ସେଇ ସର୍କଲ ଲେବୁଲ୍ ଆପଣଙ୍କୁ ପ୍ରାଇଜ୍ ଦିଆଯିବ। ଯେଉଁମାନେ 18 ବର୍ଷରୁ କମ୍, ସେମାନଙ୍କୁ ତିନି ଜଣଙ୍କୁ ବଛାଯିବ। ଯେଉଁମାନେ 18 ବର୍ଷରୁ ଅଧିକ, ସେମାନଙ୍କୁ ତିନି ଜଣଙ୍କୁ ବଛାଯିବ। ତାପରେ ପ୍ରାଇଜ୍ ଦିଆଯିବ। Then the best entries chosen at the circle level will be sent to the directorate for further evaluation. ତାପରେ ଆପଣଙ୍କର ଓଡ଼ିଶାର ଆମ ଷ୍ଟେଟ୍ରେ ବା ଆମ ସର୍କଲରେ ଯେଉଁଟା ସବୁଠୁ ଭଲ ହେଇଥିବ, ତାକୁ ପଠାଯିବ କେଉଁଠିକି? ତାକୁ ପଠାଯିବ ଆମର ନ୍ୟାସନାଲ୍ ଲେବୁଲକୁ, ହେଲା। ଏବଂ ନ୍ୟାସନାଲ୍ ଲେବୁଲରେ ପୁଣି ସେଠୁ ତିନିଟା ବଛା। ବିଭିନ୍ନ ରାଜ୍ୟରେ ଆସିଥିବ ନା, କେବଳ କ'ଣ ଆମ ଓଡ଼ିଶାରେ ଯାଇଥିବ କି? ଅନ୍ୟ ରାଜ୍ୟରୁ ସବୁ ଆସିଥିବେ, ଅନ୍ୟ ରାଜ୍ୟରୁ ଆସିଥିବ। ତାପରେ ସେଠି ତୁଳନା କରାଯିବ, ସେଠି କମ୍ପେୟାର କରାଯିବ ଏବଂ ଯାହାର ସବୁଠୁ ଭଲ ହେଲା, ତାକୁ ପ୍ରାଇଜ୍ ଦିଆଯିବ। କେମିତି ଦିଆଯିବ ନା ଦେଖନ୍ତୁ, ଦିଆଯିବ, prize money to be given to the winner of circle level and national level letter in each category as follows. ଦେଖନ୍ତୁ, ଏଇଭଳିଆ ପ୍ରାଇଜ୍ ଦିଆଯିବ। ଆପଣ ଯଦି ଆପଣଙ୍କ ସର୍କଲରେ ଜିତି ଯାଉଛନ୍ତି, ଆପଣଙ୍କର ଷ୍ଟେଟ୍ରେ ଜିତି ଯାଉଛନ୍ତି, ଓଡ଼ିଶା ଭିତରେ ଆପଣ ରାଜ୍ୟରେ ଜିତି ଯାଉଛନ୍ତି, ଯାହା ପାଇଁ ଫାଷ୍ଟ ପ୍ରାଇଜ୍ ହେଉଛି 25,000। ଖାଲି ଚିଠି ଖଣ୍ଡେ ଲେଖିଦେବେ, 25,000 ପାଇବେ। ସେକେଣ୍ଡ ପ୍ରାଇଜ୍ ହେଉଛି 10,000, ଥାର୍ଡ଼ ପ୍ରାଇଜ୍ ରହିଛି 5,000। ତେଣୁ ଥରେ ଆପ୍ଲାଏ କରନ୍ତୁ, ଥରେ ଦିଅନ୍ତୁ। ଏବଂ ତାପରେ ଆଉ କ'ଣ ଅଛି ଆପଣଙ୍କର? ନ୍ୟାସନାଲ୍ ଲେବୁଲକୁ ଯଦି ଆପଣଙ୍କର ସିଲେକ୍ସନ୍ ହେଇକି ଗଲା, ଭାରତକୁ ଗଲା ଯଦି ସିଲେକ୍ସନ୍ ହେଇକି, ତାହେଲେ ଆପଣ କେତେ ପାଇବେ? ଫାଷ୍ଟ ପ୍ରାଇଜ୍ 50,000, ସେକେଣ୍ଡ ପ୍ରାଇଜ୍ ଅଛି 25,000, ଥାର୍ଡ଼ ପ୍ରାଇଜ୍ ଅଛି 10,000। ତେଣୁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଆପ୍ଲାଏ ଶୀଘ୍ର ଶୀଘ୍ର କରିଦିଅ। କେମିତି କରିବ ଯଦି ଜାଣିପାରୁନ, ତାହେଲେ ମୋତେ କହିଲେ ମୁଁ ସେ ବିଷୟରେ ଭିଡ଼ିଓ ଆଣିଦେବି, କେମିତି ଆଡ୍ରେସ୍ କରିବ। ଏବଂ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। କିଏ ଜାଣିଛି କାହା ଭାଗ୍ୟରେ କେତେବେଳେ ସୁନା କଳସ ହାତୀ ଢାଳିବ ନା ନାହିଁ, କହି ହେଉନି ନା। ଆପଣଙ୍କୁ ମଧ୍ୟ ମିଳିଯାଇପାରେ ପୁରସ୍କାର। ତେଣୁ ବହୁତ ପିଲା ଅଛନ୍ତି ଯେଉଁମାନେ ଭଲ ପଢ଼ୁଛନ୍ତି ବା ଭଲ ଲେଖିପାରନ୍ତି ପ୍ରବନ୍ଧ ବା ଭଲ ଲେଖିପାରନ୍ତି। ତେଣୁ ଆପଣ ଭିଜନ୍ ଫର୍ ଇଣ୍ଡିଆ 2047 ପାଇଁ ଲେଖନ୍ତୁ ଏବଂ ପୁରସ୍କାର ଧରିକି ଘରକୁ ଆସନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।